ସେତେବେଳେ ଫିଲ୍ମ ଏମିତି ଅବସ୍ଥା ଥିଲା ଯେ ଜଣେ ପଇସା ନେଇକି ଆଇଛି ହଲ୍ବାଲା, କେତେ ଓଜନ ଅଛି ସେ ବୁଝିକି ଯାଇ ଦଣ୍ଡା ବାଳୁଙ୍ଗା ନେବ। ସିନେମା କଥା କହିବ, ଆମେ ଏଇ ବାଇଟ୍ ଫାଇଟ୍ ଦେଇକି ବିବାଦୀୟ କରିବା ଦରକାର ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ ବୋଲାଉଥିବା ସ୍ୱର୍ଗତ ବସନ୍ତ ନାୟକ, ଯିଏକି ଆପଣମାନଙ୍କୁ ମୋ କୋଳ ତୋ ଝୁଲଣା, ବର୍ଷା ମାଇ darling, I love you, Romeo the lover boy, ଏମିତି କେତେ ଫିଲ୍ମ ଭେଟି ଦେଇଥିଲେ। ଆଜି ତାଙ୍କର 88ତମ ଜନ୍ମବାର୍ଷିକ ଉତ୍ସବ ଏବଂ ଆଜି ଆମ ସହିତ ଅଛନ୍ତି ଯିଏକି ତାଙ୍କ ଏ ସେଲିବ୍ରେସନକୁ, ତାଙ୍କ ଜନ୍ମବାର୍ଷିକ ପାଳନ କରିବା ପାଇଁ ଯିଏ ଆସିଛନ୍ତି, ମିଟୁ ମିଥୁନ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ପିପିଏଲକୁ ସ୍ୱାଗତ କରୁଛି।
ମୁଁ ପିପିଏଲ୍ ନ୍ୟୁଜ୍ ଜରିଆରେ ଓଡ଼ିଶାବାସୀଙ୍କି ମଉସାଙ୍କ 88ତମ ଜନ୍ମ ଦିବସରେ ମୋ ଭାଗ୍ୟ ମୁଁ ଆସିପାରିଛି, ସେଇଟା ମୁଁ ଧନ୍ୟବାଦ ଦେବି ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇମି। ବସନ୍ତ ନାୟକ ଗୋଟିଏ ନାମ ନଥିଲା, ସେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲେ, ମୁଭି ମୋଗଲ ଥିଲେ। ତାଙ୍କ ନାଁରେ ଯାହା ବି କହିବେ, କାହିଁକି ନା ମୁଁ କ୍ୟାରିୟର 99ରେ ଆରମ୍ଭ କଲାବେଳକୁ ଆମେ ସେତେବେଳେ ମଉସାଙ୍କ ପାଖକୁ ଯିବାକୁ ଡର ମାଡ଼ୁଥିଲା ଷ୍ଟେୟାର କେସ୍ରେ ଚଢ଼ିକି, କାରଣ ସେତେବେଳେ ଫିଲ୍ମ ଏମିତି ଅବସ୍ଥା ଥିଲା ଯେ ଜଣେ ପଇସା ନେଇକି ଆଇଛି ହଲ୍ବାଲା, କେତେ ଓଜନ ଅଛି ସେ ବୁଝିକି ଯାଇ ଦଣ୍ଡା ବାଳୁଙ୍ଗା ନେବ, ବୁଝିପାରିଲେ କି? ତେଣୁକରି ଏମିତି ସିଏ ସେତେବେଳେ କାମ କରୁଥିଲେ, ସିନେମା ପାଇଁ ଭାବୁଥିଲେ। ମୁଁ ଗୋଟେ ଫିଲ୍ମରେ ତାଙ୍କର କରିଥିଲି ବର୍ଷା ମାଇ ଡାର୍ଲିଂ, ତା ଦେହରେ ଅନୁଭବ କେମିତି ସିଗାରେଟଟା ଟାଣିବ ସେ ସର୍ଟ ମଉସା ବତେଇଲେ ଅନୁଭବକୁ ଘରେ, ତାପରେ ସର୍ଟ ହେଲା। ତେଣୁକରି ତାଙ୍କ ପୁଅ ସଞ୍ଜୟ ନାୟକ, ଟୁଟୁ, ମଣ୍ଟୁ ଭାଇ, ପିଣ୍ଟୁ ଭାଇ, ତାଙ୍କ ସହିତ ମୁଁ ମିଶିଛି। କାରଣ ଆମେ ସବୁ କ'ଣ କି ଆମେ ପୁରା ମହିଆ ଟଲିବାଲାରୁ ଆସିଲୁ, ତ ବହୁତ କଷ୍ଟ କରି ଏଠି ପହଞ୍ଚିଛୁ। କିନ୍ତୁ ମଉସାଙ୍କର ଗୋଟେ ଭଲ କଥା ଏତିକି ଯେ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି ଏବଂ କିଏ ଗୁଣି ଗୁଣ ଚିହ୍ନେ ଗୁଣିଆ ଭଳିଆ ମଉସା ସବୁବେଳେ ଏତେ ହିରୋକୁ ଲଞ୍ଚ କରିଛନ୍ତି। ଆଉ କ'ଣ ସିନେମାର ହେବ ସେ ଦାୟିତ୍ୱ ଟୁଟୁ ନାୟକ, ସଞ୍ଜୟ ନାୟକ ଟୁଟୁ ଭାଇଙ୍କି ଦେଇଛନ୍ତି ଏବଂ ମଣ୍ଟୁ ଭାଇ ଯିଏ, ସିଏ ହଲ୍ରେ କେମିତି ଚାଲିବ ସେ ଦାୟିତ୍ୱଟି ମଣ୍ଟୁ ଭାଇ ଥିଲେ। ତେଣୁକରି ମୁଁ ଏତିକି କହିବି, ତାଙ୍କର ସବୁ ସିଷ୍ଟମରେ ଥିଲେ, ସେ ସିଷ୍ଟମରେ ଆମେ ନାହୁଁ ବୋଲି ହଇରାଣ ହେଉଛୁ।
ଆଜ୍ଞା, ଆଉ କେଉଁ ସ୍ମୃତି ଗୋଟେ ଆପଣ ବସନ୍ତ ନାୟକଙ୍କ ସହିତ ରହିଯାଇଛି ଆପଣଙ୍କର, ଯାହାକି ଆପଣ ଏବେ ବି ରିକଲ୍ କରୁଛନ୍ତି ଆଉ କେବେ ତାକୁ ଭୁଲି ପାରିବେ ନାହିଁ?
ରିକଲ୍ କରୁଛି, ଗଡ଼ରେଜରେ ଅଛି 5-6ଟା ବିଡ଼ା, 2 ଟଙ୍କିଆ ନୋଟ୍, 2 ଟଙ୍କିଆ ଗୋଟେ ବିଡ଼ା ମାନେ 100ଟାକୁ କେତେ ଟଙ୍କା? 200 ଟଙ୍କା। ତ ମୁଁ ଗୋଟେ ସିନେମାରେ ଅଭିନୟ କରିଥିଲି, ତ ସେ ଫିଲ୍ମରେ 17 ଦିନ କାମର ମୋ ପାରିଶ୍ରମିକ ଥିଲା 3400 ଟଙ୍କା। ଆଉ ବସନ୍ତ ନାୟକ ଏତିକି ମୋତେ 300-400 ଟଙ୍କା କାଟି ମୋତେ ଦେଇଥିଲେ କେତେ କହିଲେ, 3000 ଟଙ୍କା, 15ଟା ବିଡ଼ା। ଯେଉଁ ବିଡ଼ା ନେଇ ଜଗତସିଂହପୁରରେ ମୁଁ ବୋଉକୁ ଦେଖେଇଲି, ବୋଉ ମୁଁ ଫିଲ୍ମରେ ରୋଲ୍ କରି ପଇସା ଆଣିଛି। ତ ସେଦିନ କଥାଟା ଏବେ ମନେ ଅଛି। ଏବଂ ଏତିକି କହିବି, ସିଏ ଯେମିତି କାମ କରୁଥିଲେ ଆମେମାନେ ସବୁ ତାକୁ ହିଁ ଅନୁସରଣ କରିବା ସମୟ, କାରଣ ସିନେମା କଥା କହିବ, ଆମେ ଏଇ ବାଇଟ୍ ଫାଇଟ୍ ଦେଇକି ବିବାଦୀୟ କରିବା ଦରକାର ନାହିଁ। ସିନେମାରେ ଯଦି ଦମ୍ ଥିବ ସିନେମା ଚାଲିବ। ତାପରେ ଏବେ ଗୋଟେ ପିରିୟଡ଼ ଆଇଲାଣି, ସମସ୍ତେ ଭଲ ଫିଲ୍ମ କଲେଣି। ଧନ୍ୟବାଦ।
ଭାଇ, ଆପଣ ତାଙ୍କର ପ୍ରଥମ କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସ୍ଥାନ ମିଳିଥିଲା ଏବଂ ପ୍ରଥମ ପାରିଶ୍ରମିକ କେତେ ଥିଲା?
ମୁଁ ତାଙ୍କର ଫାଷ୍ଟ ପିକ୍ଚର ଅଭିନୟ କରିଥିଲି ବୋଧେ ପ୍ରେମୀ ନମ୍ବର 1, କାରଣ କୃଷ୍ଣ ସୁଦାମାରେ ମୁଁ ନଥିଲି, ପ୍ରେମୀ ନମ୍ବର 1ରେ ଥିଲି, ପ୍ରେମ ଋତୁ ଆସିବାରେ ଥିଲି, ମୁଁ ତୋତେ ଲଭ୍ କରୁଛିରେ ଥିଲି। ତାପରେ ପରେ ବହୁତ ପିକ୍ଚରରେ ମୁଁ ତାଙ୍କର କାମ କରିଛି। ଆଉ ସବୁଠୁ ବଡ଼ ଡନ୍ରେ ଥିଲି ବି, ଡନ୍। ତେଣୁ ମୁଁ ଭାଗ୍ୟବାନ ଯେ ମୁଁ ମଉସାଙ୍କ ଥିବା ସମୟରେ କାମ କରିଛି।
ଭାଇ, ଆଉ ଗୋଟେ କଥା, ମୁଁ ଯେଉଁ ଫିଲ୍ମ ବସନ୍ତ ନାୟକ ଭେଟି ଦେଇଥିଲେ ତାହା ଆଜିକାଲି ଗୌଣ୍ୟ ହେଇଗଲାଣି, ଆଉ ଦେଖାଯାଉନି ସେମିତି ଫିଲ୍ମ ଆସିବା, ସେମିତି ଗୋଟେ ଷ୍ଟୋରି ହେବା, କାହିଁ, କ'ଣ ପାଇଁ?
ଏବେ ଟୁଟୁ ନାୟକ କରୁଛି, କରିବେ। ଶୁଣନ୍ତୁ, ଆପଣ ଯଦି ମୋତେ, ମୁଁ 18 ନମ୍ବର ଗୁଣ୍ଡା କରୁଥିଲି, ମେନ୍ ରୋଲ୍ ଦେଉଛନ୍ତି, ମୋତେ ଟିକେ ସମୟ ବି ଦେବେ ନା। ତେଣୁକରି ନିହାତି ଭଲ ଫିଲ୍ମ ଆସିବ। ଆଉ ପିପିଏଲ୍ ନ୍ୟୁଜ୍ ଜରିଆରେ ଏତିକି କହିଲି, ମଉସାଙ୍କର ଅମର ଆତ୍ମା ଶାନ୍ତି ହେଉ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଆମେ କିଛି କଳା ଲାଇନ୍ରେ ଆଗେଇବା।
ଟୁଟୁ ନାୟକ ତାଙ୍କ ଜାଗା ନେଇପାରିବେ କି?
ଟୁଟୁ ଭାଇ ନେଇପାରିବେ, କାରଣ ଟୁଟୁ ଭାଇ ଶିଖିଛନ୍ତି। ଟୁଟୁ ଭାଇ ମଉସା ପାଖରେ ରିଲ୍ ଫିଲ୍ ଏବେ ସିନା ହେଇଗଲା ଡିଜିଟାଲ, ସେତେବେଳେ ସିଏ ବହୁତ ମେହନତ କରନ୍ତି। ଚେନ୍ନାଇ ଫେନ୍ନାଇ ଯେତେ କାମ ଟୁଟୁ ଭାଇ ଦୌଡ଼ି ଧାପଡ଼ି କରୁଛନ୍ତି, କରିପାରିବେ।
ଆଜି ଭାଇ ଆପଣ ଏତେ ଉପରକୁ ଆସିଲେ, ଶ୍ରେୟ କାହାକୁ ଯାଉଛି?
ନାଇଁ, ଶ୍ରେୟ କାହାକୁ ଯିବନି, ଶ୍ରେୟ ଜଗନ୍ନାଥଙ୍କୁ ଯିବ। ଆଉ ଦ୍ୱିତୀୟ କଥା ହେଲା, ମୋତେ ନିଚା ଦେଖେଇଥିବା ବହୁତ ଲୋକ ଅଛନ୍ତି, ଏ ତ ତାଙ୍କୁ ମୁଁ ସମ୍ମାନ ଦିଏ, ଏବେ ବି ବିରିୟାନୀ ଖୁଆଏ। ଆପଣଙ୍କୁ ଆପଣ କାମ କରି ଚାଲନ୍ତୁ, ତା ରେଜଲ୍ଟ ଜଗନ୍ନାଥ ଦେବ। Thank you, thank you, thank you, thank you.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।